ଶୁଭଲକ୍ଷ୍ମୀ ମୃତ୍ୟୁ ମାମଲାରେ ଯୁବକଙ୍କୁ ରାତି ଅଧିଆ ମାରାଥନ୍ ଜେରା କରିଛି ପୋଲିସ। ଶୁଭଲକ୍ଷ୍ମୀ ମୃତ୍ୟୁର ଖୋଲୁଛି ଗୋଟିଏ ପରେ ଗୋଟିଏ ଖିଅ। ମୃତ୍ୟୁ ମାମଲାରେ ଜଣେ ସନ୍ଦିଗ୍ଧ ଯୁବକକୁ ରାତି ଅଧିଆ ମାରାଥନ୍ ଜେରା କରିଛି ପୋଲିସ। ଯୁବକ ଜଣକ ପୋଲିସକୁ ଶୁଭଲକ୍ଷ୍ମୀଙ୍କର ଅଙ୍କଲଙ୍କ ସମ୍ପର୍କରେ ଦେଇଛି ସୂଚନା। ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ କାମୁକ ଅଙ୍କଲ। ପ୍ରାପ୍ତ ବୟସ୍କ କାମୁକ ଅଙ୍କଲକୁ ଧରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପୋଲିସ। ତେବେ ଏହି ଅଙ୍କଲ ଜଣକ କିଏ? ଏହି ମାମଲାରେ ବୟଫ୍ରେଣ୍ଡ ଅନିଲ ଓ ସଞ୍ଜୟଙ୍କର ସମ୍ପର୍କରେ ମଧ୍ୟ ଜେରା ହୋଇଛି। ଘଟଣାରେ ଏପର୍ଯ୍ୟନ୍ତ 13 ଜଣଙ୍କ ବୟାନ ରେକର୍ଡ କରିଛି ପୋଲିସ। ଖୁବଶୀଘ୍ର ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ଉଦ୍ଦେଶ୍ୟରେ ଦଫା 306 ଲାଗିପାରେ। ପୂର୍ବରୁ ପ୍ରେମିକ ସଞ୍ଜୟକୁ ଜେରା କରାଯାଇଥିଲା। ଜେରା ବେଳେ 20 ଦିନ ପୂର୍ବରୁ ତାଙ୍କର ବ୍ରେକଅପ୍ କଥା ପୋଲିସ ଆଗରେ ସ୍ୱୀକାର କରିଥିଲା ସଞ୍ଜୟ। ଅନିଲଙ୍କ ସହ ରାତି ବିତାଉଥିବା ନେଇ ସାଂଘାତିକ ଅଭିଯୋଗ ଆଣିଥିଲା ପୂର୍ବତନ ସଞ୍ଜୟ, ଯିଏ ତାଙ୍କର ପୂର୍ବତନ ପ୍ରେମିକ ଥିଲେ। ତ ଏବେ କଥା ଉଠିଛି, କିଏ ସେଇ କାମୁକ ଅଙ୍କଲ, ଯିଏ ରହିଥିଲେ ଶୁଭଲକ୍ଷ୍ମୀ, ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ, ଯେଉଁଥିପାଇଁ ପ୍ରେସର ଥିଲେ କି ଶୁଭଲକ୍ଷ୍ମୀ, ସେଥିପାଇଁ ଏତେ ବଡ଼ ନିଷ୍ପତ୍ତି ନେଇଗଲେ, ଯେଉଁ ଆତ୍ମହତ୍ୟା ଭଳି ନିଷ୍ପତ୍ତି ନେଇଗଲେ। ସେଇ ଅଙ୍କଲକୁ ବର୍ତ୍ତମାନ ଖୋଜୁଛି ପୋଲିସ। କେଉଁଠାରେ ଅଛନ୍ତି ସେଇ କାମୁକ ଅଙ୍କଲ?